ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଲେ ମିଳିତ ଶିକ୍ଷକ ସଂଘ। ଦୀର୍ଘ 3 ମାସ ଧରି ବ୍ଲକର 543 ଶିକ୍ଷକ ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି। ବ୍ଲକରେ ବିଇଓ ପଦବୀ 3 ମାସ ଧରି ଖାଲି ପଡ଼ି ରହିଥିବା କାରଣରୁ ଶିକ୍ଷକଙ୍କ ଦରମା ହୋଇପାରୁନି କି ଶିକ୍ଷକମାନଙ୍କ କୌଣସି ସମସ୍ୟା ସମାଧାନ ହୋଇପାରୁନଥିବା ଶିକ୍ଷକ ସଂଘ ଅଭିଯୋଗ କରିଥିବା ବେଳେ, ଏହି ସମସ୍ୟା ନେଇ 10 ଦିନ ପୂର୍ବରୁ ଶିକ୍ଷକ ସଂଘ ପକ୍ଷରୁ ସ୍ଥାନୀୟ ଦାୟିତ୍ୱରେ ଥିବା ବିଇଓ, ବ୍ଲକ ଅଧିକାରୀ, ତହସିଲଦାର, ଥାନା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ସମସ୍ୟା ସମାଧାନ ନିମନ୍ତେ 7 ଦିନର ମହଲତ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଦିଆଯାଇଥିଲା। ତାହାରି ସମୟସୀମା ଆଜି ସରୁଥିବା ବେଳେ ଏଯାବତ୍ ନୂତନ ବିଇଓଙ୍କୁ ନିଯୁକ୍ତି କରାଯାଇ ନାହିଁ କି ଶିକ୍ଷକମାନଙ୍କ ବକେୟା ଦରମା ପ୍ରଦାନ କରାଯାଇ ନାହିଁ, ଯାହାର ଫଳରେ ଆଜି ଶିକ୍ଷକ ସଂଘ ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆଗକୁ ଶିକ୍ଷକଙ୍କ ସମସ୍ୟାର ସମାଧାନ ସହିତ ନୂତନ ବିଇଓଙ୍କୁ ନିଯୁକ୍ତି ନ କରାଯାଏ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାର ଚେତାବନୀ ଦେଇଛନ୍ତି ମିଳିତ ଶିକ୍ଷକ ସଂଘ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ଧରାକୋଟ ଏବିଓ, ନାଁଟା ପ୍ରଦୀପ କୁମାର ହୋତା। ଦରମା ଆମର ନଭେମ୍ବର ମାସ, ଡିସେମ୍ବର ମାସ, 2 ମାସ ହେଲା ଆମର କୌଣସି DDO ନାହାନ୍ତି। ତେଣୁ DDOଙ୍କ ପାୱାରରେ ଦରମା ଡ୍ର ହୁଏ। ମୁଁ ଏବିଓ କେବଳ ଚାର୍ଜ ଅଛି ସିନା, ମୋର DDO power ନାହିଁ। ତେଣୁ ଶିକ୍ଷକମାନେ ଦରମା ପାଇନାହାନ୍ତି, ତେଣୁ ଧାରଣାରେ ବସିଛନ୍ତି। ମୁଁ ବୁଝେଇବା ପାଇଁ ମୁଁ DO ମ୍ୟାଡ଼ାମଙ୍କ ସହିତ କଥା ହେଲି। ସେ କହିଲେ ଯେ ଆମେ ଇମିଡ଼ିଏଟ୍ କୌଣସି ବିଓଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ନାଇଁ, DO madam କହିଲେ ଆମେ 2 ଦିନ ଭିତରେ ବିଓ ଯେମିତି ହେଲେ ବ୍ୟବସ୍ଥା କରିବୁ, ଶିକ୍ଷକଙ୍କ ଦରମା ଯେମିତି ହେଲେ ଦେବୁ। ମୁଁ ଭାବୁଛି ଦରମା ମିଳିଯିବ ଦିନେ 2 ଦିନ ଭିତରେ।